ହଁ, ମତେ ଏରା ଭଲ ଲାଗେନା।
ଏ ବିପା ବିପା ବିପାରେ ସଡୁରେ। ଏ ବିପା କେତେ ସବୁ ସାତ କିରେ? କେ ଆଜ୍ଞା, ତମ ଗାଁରେ ଏତିକି କି ଆଉ କେତେ ଅଛନ୍ତି?
ଆହୁରି ଆହୁରି ଅଛନ୍ତି।
ଏ ବିପା, ମୁଁ ତ ଅଧା ବୟସରେ ମରିବି ହେଲା ଆଉ।
କିରେ ତତେ କି ପାଇଁ ଏତିକି ବରା ପଳେଇ ଆଇଛି?
ଏ ଖଣ୍ଡେ ଗାଁ ତ ଝାଡୁ ମାରୁ ମାରୁ ଏଇ ଅବସ୍ଥା, ଗାଁ ଯାକ କଲେ କେତେ କିରେ?
କିରେ ଫୁଲ କରିବୁ ରେ?
କିଏ କିରେ? ତମ ମଝିରେ ଘାଇ ଆଉ।
କେତେ ସଡୁ ଗଲେ।
ଏ ସଡୁରେ, ଏ ବିପା ବିପା, ସବୁ ଶାନ୍ତକୁ ଟିକେ ଜୁହାରଟା ବାନି।
କିରେ ମୋ ଭାଇ ହେଇଟା ତ।
ଏ ବୋପା, କାର୍ତ୍ତିକ ବ୍ରତ ଚାଲିଛି, ମୋ ସାନ୍ତାଣିଆ ସଫାସୁତୁରା ହେଇକିରି
କିରେ ମତେ ରାଗୁଛୁ କିରେ?
ଏ ବୋପା, ମୋ ମା ସାନ୍ତାଣୀ ଗୋଡ଼ ହାତ ନେବେଇ ଦେଇଛି ଆଉ।
କିରେ ତତେ ଦେଖିବା ପାଇଁ ବୋଲେ।
ଏ ବୋପାରେ ସଡୁରେ, ଯାହାହେଲେ ମୁଁ ଛାତର ପୁଅ, ଟିକେ ଜୁହାର ନମସ୍କାର ହେବା ନା।
ଏଇଟା ତ ମାନ୍ୟ ଧର୍ମ।
ଏଇଠି ଆମର ସବୁ ସାନ୍ତା ମାନଙ୍କୁ ଆଜ୍ଞା, ମୋ ଘର ହେଲା ସାପ ଘର ଖମାରେ।
ଖ ଖ ଖମାର।
ତମେ ତ ହଜାରେ ହଜାରେ
ନବରେ ବଜାରେ।
ଦର୍ଶକ ହଜାରେ ହଜାରେ, ତମକୁ ମୋର ନମସ୍କାର ହୋ। ଏ ସଡୁରେ, କିରା ସାହୁ ସାନ୍ତାକୁ ସିନା କଲେ, ମୋର ମା ସାନ୍ତାଣିଆ କାମ ବାଇଟି କରେଇଲେ ବେଜମୁଣ୍ଡିଆ ଦିଅନ୍ତି।
ସେ କଣ ପାପ କରିଥିଲା କିରେ ପୁଅ?
ତାଙ୍କ ବାଟ ମୁହଁରେ କୁକୁର ଗୁହ ପଡ଼ିଥିଲେ ମୁଁ ବି ଟିକେ ଦିଏ ଆଉ।
ଟିକେ ବାଗେଇକି ସଫା କରିବି ରେ।
କେତେ ଥର ମୋର ପହଁରା ଫିଟି ଯାଇଛି ଆଉ।
ହଁ ହଁ।
ଏଇଠି ଆମର ମା ସାନ୍ତାଣୀ ମାନଙ୍କୁ ଏବଂ ମୋର ଧର୍ମ ନୀତି ଧରି ବସିଥିବା ଜଜ ମହୋଦୟଙ୍କୁ ଆପଣ ମାନେ ତ ଜାଣିଥିବେ ଏଇ ଏରିଆ ଲୋକ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆଚ୍ଛା।
ସାର ପୁରୁଣା ଲୋକ, ଆମେ ତ ଯାହା କଣ କହିବା ଆଜ୍ଞା।
ବେଶ ବେଶ।
ଏଇଠି ଦଣ୍ଡବତ ହୋ ସାହୁଏ। ଏ ସଡୁ, ମୋ ଘର ସିନା ଖମାରା, ମୋ ଶ୍ୱଶୁର ଘର ଗୋପୀନାଥପୁର।
ଇ ମାଗ ପୁରା ପୁରେଇକି।
ତାଙ୍କ ମଝିରେ ପୁରୁ ଆଉ।
ହଁ ହଁ, ହେଇଗା।
ଆଗକୁ ଅଷ୍ଟମୀ ଆଇବ, ମଝିରେ ପୁରୁ ନାହିଁ।
ହେଇଗା ଯାଇକି ଯିବି ରେ ପୁଅ।
ତାଙ୍କ କାଳିଆ ଟିକେ ଖାଇବା।
କାଠେଇକି ଯିବୁ।
ରାଶିଟା ଟିକେ କାଳିଆ ନି।
କାଇଦାର ମାରିବୁ।
ହଉ ହଉ। ତେଣୁକରି ସଡୁରେ, ସମୟ କମ।
ପୁଅ 8 ମିନିଟ।
ସାରଙ୍କର ଏକା ଟାଇମ ଟେବୁଲରେ ଭୁଲ।
ପୁରା କାଠେ।
ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଆଜ୍ଞା, ଆଗକୁ ଶୀତ ଆହୁରି ବଢିବ ଜଣା ପଡୁଛି।
ବେଶ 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 ବେଶ।
କମଳ ବୁଢା ବୁଢୀ ମାଉସୀ ମାନଙ୍କୁ ହତାଦର କରିବେନି।
ଆଚ୍ଛା।
ଯାହା ହେଲେ ଆପଣ ମାନେ ପୁଅ ବୋହୂ ମାନେ ତାକୁ କମଳ ଖଣ୍ଡେ ଖଣ୍ଡେ ଦେବେ।
ହଁ ରେ ପୁଅ, ବେଶୀ ଗପ।
ଏବଂ ଗଲାବେଳେ ହେଲମେଟ ପିନ୍ଧିକିରି ରାସ୍ତାଘାଟରେ ପରିଚାଳିତ କରିବେ।
ହଁ ପୁଅ, ଆକୁ ଯା।
ଆଉ କନ୍ୟା ସନ୍ତାନ ଭାବିକିରି ଆଜ୍ଞା ଭ୍ରୂଣ ହତ୍ୟା କରିବେନି।
ହଁ। ବେଶ ବେଶ ବେଶ।
ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏହି ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ।
ହଁ।
ଏ ସଡୁରେ, ସାର ହେଲେ ପ୍ରକୃତ ଦଣ୍ଡର ପ୍ରକୃତ ସାର।
ସାର୍।
ଜଣେ ବିଚାରକ ପତି ବସିଛନ୍ତି।
ବେଶ ବେଶ ବେଶ।
ତେଣୁକରି ସବୁ ଗୁଡାକ ଆଲବମ ଉପରେ ଗଲେ ଭଲ ନାହିଁ।
ହେଇ ତ।
ପଦେ ପଦେ ପ୍ରାଚୀନ ସ୍ୱର ଆରମ୍ଭ ହବ, ତାପରେ ନୀତି ନୀତି ଅନୁଯାୟୀ ଯିବ ବୁଝା। ଆଜ୍ଞା, ତୋର ତରେ ଝାଡୁଦାର। ଆଜ୍ଞା ନମସ୍କାର। ଆଉ ସାର୍ ନମସ୍କାର।
ଆଶୀର୍ବାଦ କରିବା ମୁଡରେ ନାହିଁ।
ଏ ସାରା ମଝିରେ କିରି ମାଇଲେ ଯେ ଆଉ କିଛି ଦେଖାଯିବ ଆଜ୍ଞା।
ରାଜୁ ମନହିରା ବେଳୁ ରାସାଇରୁ।
ଏ
ମର୍ଡର କରୁଛନ୍ତି ରେ।
ହଉ, ଧନ୍ୟବାଦ। ହଉ ସାର୍, ପାଦ ଧୂଳି ଟିକେ ଦିଅ। ହଉ ଯା। ଏ ତୋର ତରେ ଝାଡୁଦାର। ସାର୍ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ତୋର ତରେ ଝାଡୁଦାର ହେଲା ହାଜର, ତୋର ତରେ ଝାଡୁଦାର। ଏ ସାତେ ଡାକିଲେ ବୋଲି, ସାତେ ଡାକିଲେ ବୋଲି ହେଲି ହାଜର, ତୋର ତୋର ଝାଡୁଦାର। ହେଲା ହାଜର, ତୋର ତୋର ଝାଡୁଦାର। ଶୁଣୁରେ, ଆଉ କଣ ଜାଣିଛୁ? ଆଗା ମୁଣ୍ଡେ କଲି ଘର ଅଟେ ମୋ ବରଡ଼ା ଘର। ଗାଁ ମୁଣ୍ଡେ ମୋର ଘର, ଖଣ୍ଡେ ବରଡ଼ା ଛପର। ଘରେ ଯୋଡ଼ା ଭାରି ଜାମ, ଘରେ ଯୋଡ଼ା ଭାରି ଜାମ, ଛୋଟ ସଂସାର, ତୋର ତରେ ଝାଡୁଦାର। ହେଲା ହାଜର, ତୋର ତରେ ଝାଡୁଦାର। ଆଉ କି ପାଇଁ ଡାକିଲେ ମତେ ହେ ମୋର ସାହୁ ସାମନ୍ତେ? କି ପାଇଁ ଡାକିଲ ମତେ କୁହ ହେ ସାହୁ ମତେ? ଯାହା ଦେବେ ଆଜ୍ଞା ମତେ, ଯାହା ଦେବେ ଆଜ୍ଞା ମତେ, ପାଳିବି କ୍ଷୀର ଜୁହାର ସାନ୍ତେ ମୋର। ହେଲି ହାଜର, ତୋର ତୋର ଝାଡୁଦାର। ଏ ସଡ଼ରେ ସାର୍ ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଆଜ୍ଞା।
ଆଉ ବୁଢ଼ାଟି ହେଇତ ଏଇ ସଡୁ ସଡୁ।
ହଁ।
ଏତେ ବଡ଼ ସଭାକୁ ପହଞ୍ଚାଇଲ।
ହଁ, କରିବା ସବୁ।
ଟିକେ।
ସଡ଼ରେ ଓ ସମୟ ନାହିଁ, ପ୍ରାଚୀନ ସ୍ୱର ସ୍ୱର।
ବେଶ ବେଶ ବେଶ।
ପ୍ରାଚୀନ ସ୍ୱରରେ ଟିକେ ମେହେନ୍ତ୍ରାଣୀ।
ଆଜ୍ଞା।
ଆଜ୍ଞା, ସାର୍ ମାନଙ୍କୁ ଦେବେ, ସାର୍ ମାନେ ଡିକ୍ଲେୟାର କରିବେ। ସାର୍ ମାନେ ବସିଛନ୍ତି, ଆପଣ ଡାଇରେକ୍ଟ ମାରିଲେ। ସମ ପ୍ରାଣ ସଙ୍ଗାତ, ସମ ପ୍ରାଣ ସଙ୍ଗାତ, ଗ୍ରାମେ ଚାଲିଅଛି ପଞ୍ଚକ ବ୍ରତ, ପ୍ରାଣ।
ଏ ଝିଅ, ଦେଖିଲି ଦେଖିଲି ତ ମା ସାନ୍ତାଣୀ।
ଓଲା। ମୋ ଭାଉଜ ତାକେ ଗାଲରେ ହାତ ଦେଇକିନି ବେଇଜିତି।
ମା ସାନ୍ତାଣୀ କି ମୁଣ୍ଡିଆ ମାରେ, କାଲି ସକାଳେ ଆମ୍ବିଳି ପେଜ ଟିକେ ଦେବେ।
ମଲା କାଲି ଘୁର୍ତ ବି ଦେବେ। ଚାଲୁ ଚାଲୁ ଜୁହାର ହେବା ଚାଲୁ।
ଚାଇଲୁ। ଏଇଠା ଗୋ ମା ସାନ୍ତାଣୀ, କିଏ ଆସି ଡାକ ଦେଲା?
କିଏ କିରେ? ଆ
ଶୋଇଥିଲି ନିଦ ଭାଙ୍ଗି ଗଲା।
ଫଟକିନି ମାରିଦେ।
ଏ ଝିଅ, ଏମିତି ଉଦ୍ରୁମତା ହେଲେ ହବ କି?
ଓଲା। କିନ୍ତୁ ଉଠିଯିବା ଇଆଡ଼େ ନା।
ଛି। କିଏ ଆସି ଡାକ ଦେଲା? ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକ ଦେଲା? ଶୋଇଥିଲି ନିଦ ଭାଙ୍ଗିଗଲା। ଘର ଚାରି ପାଖ ସାହାଣ ମେଲା, ତା ଡାକ ବାଟରେ ନାହିଁ ମତାଲା। ଘର ଚାରି
କହୁଛି କିଏ ଡାକୁଛ?
ହଁ।
ପୁଣି କହୁଛି କୁକୁର ଡାକୁଛ।
ଜାଣିପାରିବେନି ସଡୁ।
କିଆ ତମେ ଗାଈ ମାଂସ ମୁସି ଶୁଖେଇଛ କି ଆଇଁଷିଆ ହେଇଛ କି?
ବୋଧେ ବୋଧେ।
ଆଉ ତମ ଆଇଁଷିଆ ଦେଖିକିରି କୁକୁର ଢୁକୁଛି ଆଉ। ହଁ ନା, କେତେ ଆଇଁଷିଆ କିଆ ବାସୁଛ, କୁକୁର ବି ମାନୁନି ପଇଯାଉଛି।
ତମର ଗନ୍ଧ।
କଥା କଥା କହ।
ଆଜ୍ଞା ସାର୍। ସାର୍, ଆଲବମ୍ ନା ପ୍ରାଚୀନ?
ତାଙ୍କ ଡିପାର୍ଟମେଣ୍ଟ ତ ସେଇଆ ଆଉ।
ପ୍ରାଚୀନ କଥା।
ତମେ ଧୋଇକିନା ଆସ ମ।
ମୋ ଛଇଳା ବର ବରନା, ଛଇଳା ବର ବରନା।
କେତେ ଗରମ,
ଗରମ ନରମ ହେଇଯିବ।
କେତେ ଗରମ।
ଏ ଛଇଳା ବର ବରନା, ଛଇଳା ବର ବରନା। କିଲପିକ ବାରି ଚାଖି ମୃଦୁ ଭାସିନା, ହୃଦୟ ସୁନା, ହୃଦୟ ସୁନା। ଚାଲି ଆସ ମୋ କେରି ନବୀନା, ହୃଦୟ ସୁନା।
ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ବର ମୋର, ଅସ୍ତ୍ର ନାମ କହିତେ ପଦ ଭାର, ଝାଡୁଦାର ଝାଡୁଦାର ଝାଡୁଦାର। ଆଉ ତୁମେ ଯେବେ ଝାଡୁଦାର ଗୋ, ତୁମେ ଯେବେ ଝାଡୁଦାର, ଆଠ ନାମ କହିଦେବ ଝାଡୁର, ଘଇତା ମୋର ରେ ଝାଡୁଦାର। ଅଷ୍ଟପତ୍ନୀ କହିଦେବ ତାର ରେ ମେହେନ୍ତର।
ଏ ଷଡୁରେ ମାଇକିନା ପଚାରୁଛି ଝାଡୁର ଅଷ୍ଟ ନାମ। ହଁ, ଟିକେ ଠୁକିଲି ବଜେଇବା। କିଲୋ ଶୁଣ ମହାଘଡ଼ିଆଣି, ଏ ଶୁଣ ମୋ ଘର ଘରଣୀ, ଏ ଶୁଣ ମୋ ଘର ଘରଣୀ ଲୋ, ଶୁଣ ମୋ ଘର ଘରଣୀ। ଏ ଯାହା ପୁଛ କଲ ଶାସ୍ତ୍ର କାହାଣୀ, ରମଣୀ ମଣି, ରମଣୀ ମଣି। ଅମର କୋଶ ଲେଖା କାହାଣୀ ଶୁଣିବେ ଶ୍ରେଣୀ। କିଲୋ ଝାଡୁ ଯେ ଅବାସ କରାଲ, ଝାଡୁ ଯେ ବାସ କରା, ଏ ସଧନି ଯେ ପର ଅଟେ ଶଙ୍କର, ରମଣୀ ହୀରା, ରମଣୀ ହୀରା। ଠିକ ଭାବରେ କହୁଛି ପରା ରମଣୀ ହୀରା।
କୋଷ ଅଭିଧାନ ପ୍ରମାଣ କରେ ଝାଡୁର ଅଷ୍ଟନାମ ହେଉଛି ଶଙ୍କରା, ଅବାସକରା ଏବଂ ଝାଡୁ, ଏହିପରି ଆଜ୍ଞା 8ଟା ନାମ ଅଛି। ଏଗୁଡ଼ିକ ଠିକ ନାହିଁ, ସେ ଟିକେ କହୁ।
ଆଠଟା ନା କହ, ତିନିଟା ନା କହିବା ପାଇଁ କହିଥିଲା।
ତ ପିତା ଫିଟିଯିବ ଠିକ ନାହିଁ କହୁନୁ।
ଆଚ୍ଛା, ଉତ୍ତର ପାଇଲୁ?
ନାଇଁ ଗୋ ବାପା।
ଉତ୍ତର ହ୍ୟାଲୋ, ଉତ୍ତର ଯଦି ହେଲାନି ତାହେଲେ କଳି ପ୍ରସଙ୍ଗ ଯିବା।
ଆଜ୍ଞା।
ତେଣୁ ଅସଭ୍ୟ ଭାଷା ନାହିଁ।
ନାଇଁ।
ହଉ, ତାହେଲେ କଳି ହବ।
ଝିଅ
ଓଲା,
ରାଣ୍ଡ ପୁଅ କେମିତି ଉତ୍ପତ୍ତି ହଉଛି ଦେଖୁଛୁ?
ଇଏ ବୁଲା ଏଡେ ବଡ ବୁଦାରେ ମୋ ଘଇତା ହବ।
ଝିଅ ମେନ ଗେଟ ତ ଖୋଲି ପାରୁନି, ଭିତର ଘରକୁ ଆଇବ କୁଆଡେ?
ୱାଓ, ତାଙ୍କ ଗେଟ୍ ଆଜି ବନ୍ଦ ହେଇଯାଉ।
ଆଉ କଥା କୁହା ବି ବେକରେ, କଥା କୁହା ବି ବେକ। ଝିଅ କହିଲା ଚିପି ଦେବୁ ଯେ ଫାଟିଯିବ।
ଅଲା, ମୁଁ ବି ଫଟେଇ ଦେବି
ସଂଘରେ ତୋ ନାଁ ନାହିଁ ଲିଷ୍ଟରେ। ରାଣ୍ଡ ପୁଅ, ତୁଇ ହାଣି କହୁଛୁ।
ତମର ହିଆଡେ ଫଟୋ।
ରେକର୍ଡିଂ ହଉଛି, ଟିକେ ଭଲସେ ଅନା ତ ବଡ ବଡ ଆଖିରେ ରାଣ୍ଡ ଆଠୁକୁରି ପୁଅ। ଆଉ କଥା କୁହା ବି ବେକରେ, କଥା କୁହା ବି ବେକ, କସି ଭେଣ୍ଡି ପରି ମୋଡ଼ି ବିବେକ, କହୁ ଅନେକ, କହୁ ଅନେକ। କୋଉ ବୋପା ରଖିବ ଆଜି କରେ ଲାଜୁକ।
ଏସଡୁ ମତେ ବି କଥା କହିବାକୁ ଟିକେ ଭଲ ଲାଗେନି, ଯେହେତୁ ସାର୍ ବଇଛନ୍ତି, ହେଲେ ବାଧ୍ୟ ହଉଛି, ସିଏ ପଦେ ପଦେ କହୁଛନ୍ତି ବୋଲି ମୁଁ କହୁଛି।
ହଁ,
କହିଲା ଗେଟ ଡେଇଁ ପାରୁନୁ କିଲୋ, ତୋର ତ ଫଟା କପଟ ଫଟୋ ଫଟୋ କରୁଛି, ଗେଟ କଣ ଡେଇଁବି?
କେନ ମଜକ?
ତୋତେ ମାଡ଼ି ଦେଲେ ବୋଲେ ଆର ପଟେ ବାହାରି ପଡିବୁ। ପୁଣି କଣ କହୁଛି, ତୋର ଲିଷ୍ଟରେ ନାଁ ନାହିଁ।
ହଁ
କିଲୋ ମୋର ନାହିଁ।
ହଁ
ତୋର ବୋଧେ ଆଉ ଓଡ଼ିଶା ସରକାର ଜାଣିନି। ଆଉ ତୋର ପେପରରେ ତ ବାହାରିଥିଲା, କାଲି ସକାଳେ ପଢୁଥିଲି।
ହଁ
ଆଉ କିଏ ଧର୍ଷଣ କରିଛି ବୋଲି ପେପରରେ ବାହାରିଥିଲା।
ହଁ।
ତୋର ରେଟ କେତେ କିଲୋ ବଜେଇଲୁ ଟିକେ? କିରେ ପୁଅ, ସେ ଗାଇଲା ଖ, ମୁଁ ଗାଇବି, ସେ ଗାଇଲା କ, ମୁଁ ଗାଉଛି ଖ। ଏ ଖଇନି ଖାଇକି ଦେଖ ରାଣ୍ଡି ଝିଅ, ଖଇନି ଖାଇକି ଦେଖ କିଲୋ, ଖଇନି ଖାଇକି ଦେଖ ରାଣ୍ଡି ଝିଅ, ଖଇନି ଖାଇକି ଦେଖ। ଖଳଗରୁ ଆସି ଆସିଣ ପାଖ, ଖଗା ମୂର୍ଖ, ଖଗା ମୂର୍ଖ। ଖାଇବୁ ଗୁଳା ଝାଡୁକୁ ଦେଖ, ଖଗା ମୂର୍ଖ।
ଆଉ ଗୋଟି ଝଡ଼ାଇବି ଆଗରେ। ଝିଅଲୋ କହିଲା, ମତେ କହିଦେଲା, ମୁଇଁ କାହାକୁ କହେନି।
ତୋ ବାପା ଛୋଟିଆ କର।
ମତେ କହିଲେ କିଏ ମୁଇଁ ଛାଡେନି। ରାଣ୍ଡ ପୁଅ, ତୁଇ ନୂଆଗିରି ମେହତର କରୁଛୁ। ଆଉ ଗଣ୍ଟି ଝଡ଼ାଇବି ଆଗ।
ତୁଇ
ମତେ ଚିହ୍ନି ନାହାନ୍ତି। ମୁଁ ମେହେନ୍ତର ନୂଆ କରୁଛି, ସାର୍ ବଇଛନ୍ତି, ସେ ଜାଣିଛନ୍ତି, ଦର୍ଶକ ବି ଜାଣିଥିବେ ମୁଁ ମେହେନ୍ତର ନୂଆ କରୁଛି। ତୋର ଜନ୍ମ କର୍ମ ନାହିଁ, ମୁଇଁ ଛାଡ଼ିଲି ନା 3 ବର୍ଷ, ପୁଣି ଧରିଛି।
ବୁଢାଟା ବୋଲି ମାନୁଛୁ ତାହେଲେ?
ଶୁଣୁ, ବୁଢା କହୁଛୁ?
ତୁଇ ବୁଢାଟା ବୋଲି ମାନୁଛୁ, ମୋ ଜନ୍ମ କର୍ମ ହେଇନଥିଲା। ଚୁପ୍।
ଅନା ଟୋକା କିଳା ନଣ୍ଡ ଭଣ୍ଡ ବୁଢା ବୁଢା ଧଣ୍ଡା ଜନ୍ମ ଜାଣିଲୁ ନାହିଁ?
କିଏ ପଚାରୁଛି ଆଉ?
ତମ ଗଲୁ ମରିଯିବ, ଟିକେ ଥୁକୁ ମାସଡୁ।
ବୁଢାଟା, ଏ ବୁଢା।
ଏ ସଡୁ, କେଡ଼ିକି ଟିକେ ଲୋକ ଦେଖାଯାଉଛି। ଗ ଗାଇଲା ନାଇଁ କିଲ ଘର ଚଟି କୁହ ବା ଘର ଘର ଚଟିଟାକର ମଣିଷ
ଓ ଜାଗୋ,
ମାଟି ବସିକି ଚିପି ଦେବି ଯେ ଜୀବନ ପାଇବୁନି।
ଏ ଅଜା,
କିଲ ଘର ଚଟି କୁହ ବା ଘର ଆଣ୍ଟି ଝିଅ, ଘର ଚଟି କୁହ ବାଘ ଘଣ୍ଟା ଘାଟିବି ଧରିଣ ଜଙ୍ଘ ଭମର ଭାଗ ଭମରେ ଭାଗ। ଘୁଡ଼ାଇ ରଖ ତୁମରି ଜଙ୍ଘ।
ରହିତା ବର୍ଷା ବି ନାଚିବେ, କେନ୍ତା ନାଚିବେ? ଟିକେ ବାଜା ଟିକେ ବଜେଇ ମୋର ସୌକିନ ଦେଖିବେ ନା, ଟିକେ ବଜାଇ ଦେ।
ବାହାଘରିଆ ବାଜା ହେଇଯାଉ।
ବିଶେଷ ଘୋଷଣା ଶ୍ରୀ।